ଜାଗର ଆସୁଛି, ସେଇଥିପାଇଁ ପୁରା କାମ ଚାଲିଛି ଖିଚିଂ। ଆମେ ତ ଏବେ ପହଞ୍ଚିଗଲୁ ଖିଚିଂ ମା କିଚକେଶ୍ୱରୀଙ୍କ ମନ୍ଦିର ପାଖାପାଖି। ତ ଦେଖୁଛୁ ଆମେ ରାସ୍ତା କାମ ପୁରା ଜୋରସୋର ଚାଲିଛି, କାହିଁକି ନା ଆଗକୁ ଆସୁଛି ନା ଶିବରାତ୍ରି, ସେଇଥିପାଇଁ ପୁରା ସବୁକିଛି ପୁରା ସଫାସୁତୁରା କରିଦେଲେଣି ରାସ୍ତା ଘାଟ। ବହୁତ ଦିନ ପରେ ଆମେ କାଲାପତି ଖିଚିଂ ଯିବା ପାଇଁ ରାସ୍ତାଟା ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏବେ ତ ପୁରା ଚେଞ୍ଜ କରିଦେଇଛନ୍ତି, ମୁଁ ବହୁତ ଦିନ ପରେ ଆସିଛି। ମା କିଚକେଶ୍ୱରୀ ମନ୍ଦିର ପୁରା ସାମ୍ନା ଆମେ ପହଞ୍ଚି ଆସିଛୁ। ଆମେ ଏବେ ଭିତରକୁ ଯାଉଛୁ। ଆମେ ଏବେ ମନ୍ଦିର ଭିତରକୁ ଯାଇନୁ, ବାହାରଟା ଦେଖେଇ ଦଉଛୁ ଆପଣମାନଙ୍କୁ। ଏଇଠି ଭୋଗ ମିଳେ, ଏଇଟା ଭୋଗ ଦୋକାନ। ତ ଆଜି ଆମେ ଭୋଗ ଲଗେଇବାନି, କାଲି ଲଗେଇବା। ଏବେ ଭିତରକୁ ଯାଉଛୁ। କାଲି ଆମେ ଆସିଲେ ଭୋଗ ଲଗେଇବା। ଆଜି ତ ଚିକେନ ଖାଇକି ପଳେଇ ଆସିଛୁ, ସେଥିପାଇଁ ଆଜି ଭୋଗ ଲଗେଇବା।
ମା ପାଖରେ ରେ, ମା ପାଖରେ ଫଟୋ କରିବ। তোমার ପାଖରେ ଫଟୋ ଉଠବ ନାହିଁ ସାମନା।
ଏବେ ଯାଉଛୁ ଭିତରକୁ। ମାଙ୍କ ମନ୍ଦିର ପୁରା ପାଖାପାଖି ଆମେ ପହଞ୍ଚି ଆସିଲୁ। ଆମେ ବୁଲାବୁଲି କରୁଛୁ ମା କିଚକେଶ୍ୱରୀ ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛୁ। ଏଇଠି ମା କିଚକେଶ୍ୱରୀଙ୍କ ମନ୍ଦିର। ଆମେ ଆସିଛୁ ସମସ୍ତେ। ଇଏ ଅଙ୍କିତା, ଇଏ ଭଉଣୀ। ଇଏ ଓମ୍ ବାପା ଇଏ।
ହାଇ କରିଦିଅ।
ମନ୍ଦିର ଆସିଛୁ। ଦେଖ, ମନ୍ଦିର ସବୁଆଡ଼େ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆପଣମାନେ ବି ଯଦି ବୁଲିବାକୁ ଆସିବେ। ଆମେ ଏବେ ମନ୍ଦିର ପଛ ପାଖରେ ଅଛୁ। ମନ୍ଦିର ପଛ ପାଖଟା ବୁଲେଇକି ଦେଖେଇ ଦଉଛି।
ଏପଟେ ଶିବ ପାର୍ବତୀ ମୂର୍ତ୍ତି ବନେଇଛନ୍ତି ଗୋଟେ, ସିନେରୀ ଭଲ ହେଇଛି। ଆଜି ମନ୍ଦିର ଅଳ୍ପ ଅଳ୍ପ ଭିଡ଼ ଅଛି, ଅଧିକ ଭିଡ଼ ନାହିଁ। ଏପଟେ ସବୁ ଶିବ ପାର୍ବତୀ ଠାକୁର ଅଛନ୍ତି। ସେଠି ଲୋକମାନେ ସବୁ ଯାଇକି ଦର୍ଶନ କରୁଛନ୍ତି। ବାନା ପୁରା ଫିର୍ ଫିର୍ ଉଡ଼ଉଛନ୍ତି ଠାକୁରଙ୍କର ବାନା। ଆମେ ଏବେ ମନ୍ଦିର ଯାଉଛୁ ଯାଇକି।